ଦେଶର 2077ଟି ଅନୁମୋଦିତ ସ୍କୁଲ ଉପରେ Central Board of Secondary Education 50,000 ଟଙ୍କା ଜୋରିମାନା କରିଛି। ସ୍କୁଲର ପୁଙ୍ଖାନୁପୁଙ୍ଖ ବିବରଣୀ ସର୍ବସାଧାରଣ କରିବାକୁ ସିବିଏସ୍ଇ ଦେଇଥିବା ନିର୍ଦ୍ଦେଶ ପାଳନ ନ କରିଥିବାରୁ ଉକ୍ତ ସ୍କୁଲଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ପଠାଯାଇଛି। ପାଣି ଟ୍ୟାପ୍ରୁ ଆରମ୍ଭ କରି ସ୍ପିଡ୍ ଡିଟେଲ୍ ସହ ୱାଇଫାଇ ସୁବିଧା, ପ୍ରତି ଶ୍ରେଣୀ ପାଇଁ ମାସିକ ଫିର ବ୍ରେକଅପ୍ ଏବଂ ଆଡମିସନ ରେଜଲ୍ଟ ଆଦି 130ଟି ବିଷୟ ସାର୍ବଜନିକ କରିବାକୁ ସିବିଏସ୍ଇ ବାଧ୍ୟତାମୂଳକ କରିଥିଲା। ପ୍ରଥମେ ଏଥିପାଇଁ ଶେଷ ତାରିଖ ରଖାଯାଇଥିଲା ଅକ୍ଟୋବର 31, 2016। କିନ୍ତୁ ସବୁ ତଥ୍ୟ ଦେବା ପାଇଁ ସେତିକି ସମୟ ଯଥେଷ୍ଟ ନୁହେଁ ବୋଲି କେତେକ ସ୍କୁଲ ଅଭିଯୋଗ କରିବାରୁ ଶେଷ ତାରିଖ ଆଉ ମାସେ ଘୁଞ୍ଚାଇ ଦିଆଯାଇଥିଲା। ବରିଷ୍ଠ ସିବିଏସ୍ଇ ଅଧିକାରୀଙ୍କ କହିବା ଅନୁସାରେ ଶେଷ ତାରିଖ ମଧ୍ୟରେ 2077ଟି ସ୍କୁଲ ବାଧ୍ୟତାମୂଳକ କରାଯାଇଥିବା ତଥ୍ୟ ସାର୍ବଜନୀନ କରିବାରେ ଅସଫଳ ହୋଇଥିଲେ। Bureau report, Metro TV.